ନମସ୍କାର, ଜୟ ଜଗନ୍ନାଥ। ଆଜି ମକର 26 ଦିନ, ଫେବୃଆରୀ 8 ତାରିଖ, ବୁଧବାର। ସୂର୍ଯ୍ୟୋଦୟ 6 ଘଣ୍ଟା 20 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 40 ମିନିଟ୍। ଅଦ୍ୟ କର୍କଟ ରାଶିର ଘାତବାର, ଯୋଗିନୀ ଆଗ୍ନେୟ ଯାତ୍ରା ଶୁଭ। ଆଗ୍ନେୟ ପୂର୍ବେ ଐଶାନ୍ୟ ଯାତ୍ରା ନିଷେଧ। ମୃତେ ରାତି 8ଟା 14 ଗତେ ଏକ ପାଦ ପୁଷ୍କର ଦୋଷ, ଗୋତ୍ର ସମ୍ପଦ ନାଶ, ତିଳକାଞ୍ଚନ ଦାନ। ପ୍ରଥମ ରଜ ଦର୍ଶନେ ରାତି 8ଟା 14 ମଧ୍ୟ 7 ମାସ ଗଣ୍ଡଦୋଷ, ସ୍ୱର୍ଣ୍ଣ ରକ୍ତବସ୍ତ୍ର ପ୍ରବାଳ ଦାନ। ରଜଶ୍ଚକ୍ରେ ସୌଭାଗିନୀ। ତୃତୀୟାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ପୋଟଳ ଖାଇବା ମନା। ଅମୃତ ବେଳା ଦିନ 7ଟା 51 ଠାରୁ ଦିନ 9ଟା 21 ମଧ୍ୟରେ, ଦିନ 11ଟା 38 ଠାରୁ ଦିନ 1:09 ମଧ୍ୟରେ, ଦିନ 4ଟା 12 ଠାରୁ ସନ୍ଧ୍ୟା 5ଟା 43 ମଧ୍ୟରେ, ସନ୍ଧ୍ୟା 6ଟା 33 ଠାରୁ ରାତି 9ଟା 4 ମଧ୍ୟରେ, ରାତି 2ଟା 7 ଠାରୁ ନିଘଣ୍ଟ 6ଟା 19 ମଧ୍ୟରେ। ମାହେନ୍ଦ୍ର ବେଳା ଦିନ 3ଟା 26 ଠାରୁ ଦିନ 4ଟା 12 ମଧ୍ୟରେ, ରାତି 9ଟା 4 ଠାରୁ ରାତି 10ଟା 45 ମଧ୍ୟରେ। ଭଲ ମନ୍ଦ: ମେଷ ଅନୁଚିନ୍ତା, ବୃଷ ଅସ୍ଥିରତା, ମିଥୁନ ଧନ ଲାଭ, କର୍କଟ ଚିନ୍ତା ବୃଦ୍ଧି, ସିଂହ ସାହାଯ୍ୟ ପ୍ରାପ୍ତି, କନ୍ୟା ଅର୍ଥହାନି, ତୁଳା ବନ୍ଧୁ ସାହାଯ୍ୟ, ବିଛା ଅସୁସ୍ଥତା, ଧନୁ ଯନ୍ତ୍ରଣା ବୃଦ୍ଧି, ମକର ପ୍ରୀତିହାନି, କୁମ୍ଭ ଅର୍ଥଲାଭ, ମୀନ ଦ୍ରବ୍ୟ ଲାଭ। ବାର ବେଳା ଦିନ 12ଟା 1 ଠାରୁ ଦିନ 1:26 ମଧ୍ୟରେ। କାଳବେଳା ଦିନ 9ଟା 10 ଠାରୁ ଦିନ 10ଟା 35 ମଧ୍ୟରେ। କାଳରାତ୍ରି ରାତି 3ଟା 10 ଠାରୁ ରାତି 4ଟା 44 ମଧ୍ୟରେ। ରାହୁକାଳ ଦିନ 12ଟା 1 ଠାରୁ ଦିନ 1:26 ମଧ୍ୟରେ। ସତର୍କତା: ରାତି 8ଟା 14 ପରଠାରୁ 1, 3, 6, 8, 10, 12, 15, 17, 19, 21, 24 ଓ 26 ଏହି ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନେ ସତର୍କ ରହିଲେ ଭଲ ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।